ସେଟା କମ୍ପ୍ଲିଟ୍ ହେଲେ ପାଣି
କେତେ ବର୍ଷ ସାର୍ ପ୍ରୋଜେକ୍ଟ ଚାଲବା?
ଆଜ୍ଞା, ହ୍ୟାଲୋ ସାର୍, ଆପଣଙ୍କୁ ଟିଟିଡୁଙ୍ଗୁରିର ପାଣି ଦେବାର ଲାଗି ପ୍ରୋବ୍ଲେମ କାଣା ହଉଛି ସାର୍, କୁହନ୍ତୁ ତ?
ଟିଟିଡୁଙ୍ଗୁରି ତ ପାଣି ଦିଆହେଇଛି ଆମର।
ଅର୍ଜୁନ ନଗର।
ଅର୍ଜୁନ ନଗର ସାର୍, ଅର୍ଜୁନ ନଗରରେ ପାଣି ଦେବାର ଲାଗି ପ୍ରୋବ୍ଲେମ କାଣା ହଉଛି ଆପଣଙ୍କର?
ହଁ, ପାଣି ସେଇଠି ପାଇପ୍ ଲାଇନଟା କଣ ଅଛି, ପ୍ରୋବ୍ଲେମ ଅଛି। ସେଟା ନୂଆ ପାଇପ୍ ଲାଇନ ପଡୁଛି, ସେଟା ପଇଲେ ଯେ କମ୍ପ୍ଲିଟ୍ ହବ ସେ ପାଣି।
ପାଇପ୍ ତ
ଏଇ ଇସ୍ୟୁଟା ଆପଣଙ୍କର କହିବାଟା 2 ବର୍ଷ ହେଇଗଲା ସାର୍।
2 ବର୍ଷ, 5 ବର୍ଷ ମ୍ୟାଡ଼ାମ।
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା ନା?
ଇସ୍ୟୁରେ ଆପଣ ଧରିଥିବେ ନ କେ, ଆଉ ଲୋକ ହଇରାଣ ହଉଥିବେ।
ଇସ୍ୟୁ ନାହିଁ, ଗୋଟେ ଗୋଟେ ସଲ୍ଭ କରାଯାଇ ଯାଉଛି।
କାହିଁକି, କୋଉଠି ସଲ୍ଭ କଲେ ଆପଣ? ଏ ଅର୍ଜୁନ ନଗରର କୋଉଠି ସଲ୍ଭ କଲେ, ମତେ କୁହନ୍ତୁ ତ?
ସଲ୍ଭ ଯଦି ହେଇନି, ଆମେ କଣ ଛାଡି ଦେଇଛୁ କି ପୁରା ବି?
ତାହେଲେ
ଆପଣ ପୁରାପୁରି ଛାଡି ଦେଇଛନ୍ତି ଆଜ୍ଞା ଅର୍ଜୁନ ନଗର କେ?
କୋଉଠି ଛାଡି ଦଉଛୁ? ଆମେ ଡେଲି ପାଣି ନେଇକି
ଯଦି ଛାଡି ନାହାନ୍ତି, ମା ମାନେ ଆଜି ଆପଣଙ୍କର ଅଫିସକୁ କାହିଁ କରି ଆସିଲେ?
ମୁଁ ସେଟା କେମିତି କହିବି? ଆମର ତ ପାଣି ଦଉଛି ନା ଡେଲି ଟ୍ୟାଙ୍କର।
ଆପଣ ଯଦି ନ କହିବେ ତ କିଏ କହିବ?
ନାଇଁ, ମୁଁ ପାଣି ଦଉନି କି ସେ ଆମର ତ ପାଣି ନେଇକି ଦିଆହଉଛି।
ଆପଣ ଶୁଣନ୍ତୁ ତ, ଆପଣ ଟ୍ୟାଙ୍କର ପାଣି ଦଉଛନ୍ତି, ଆମେ ହଁ ବୋଲୁଛୁ, କିନ୍ତୁ ଟ୍ୟାଙ୍କର ପାଣି ଆପଣଙ୍କ ସମୟରେ ଆପଣ ପଠଉଛନ୍ତି। ମା ମାନେ ସେମାନେ ଶୁଣନ୍ତୁ, ମା ମାନେ ପାଣି ଟିକେ ସକାଳୁ ପାଇଲେ ସେମାନେ ଘର କାମ ସାରିକରି ସେମାନେ ଆଜ୍ଞା ବୁଦ୍ଧି କରି ଯିବେ, ଲେବର କାମ କରି ଯିବେ ଆଜ୍ଞା। ଏମାନେ ସବୁ ଲେବର ଗୋଷ୍ଠୀର ଲୋକ।
ମତେ ଖାଲି କହୁନାହାନ୍ତି କୋଉ ଟାଇମରେ ଦରକାର, ମୁଁ ସେଇ ଟାଇମରେ।
ନାଇଁ, ଆମକୁ ପାଣି ଗାଡ଼ି ଦରକାର ନାହିଁ ସାର୍।
ଆପଣ କାହିଁକି ସେ ଜାଗାରେ ପାଣି ଗାଡି ରଖିବେ ଆଉ ଅନ୍ୟ ଜାଗାକୁ ପାଣି ଯାଉଛି, ଅନ୍ୟ ଜାଗାକୁ ପାଣି ଘରକୁ ଘର ସପ୍ଲାଏ ହଉଛି, ଅର୍ଜୁନ ନଗରକୁ କାହିଁକି ସପ୍ଲାଏ ନେଇ ହେଇପାରୁଛି?
ପାଇପ୍
ହଉଛି, ସେଟା ବହୁତ ଦୂରରେ ରହିଯାଇଛି, ସେଥିପାଇଁ ପୁରା ପାଇପ୍ ଲାଇନ।
ଯଦି ଶୁଣନ୍ତୁ ସାର୍, ଯଦି ସେଟା ଦୂରରେ ହେଲା ତ ତାର କିଛି ବ୍ୟବସ୍ଥା କରିବେ ନା ସାର୍?
ଚାଲିଛି।
କେତେ ଦିନ ତକ ଚାଲିଥିବ?
କେତେ ବର୍ଷ ଲାଗିବ?
କେତେ ବର୍ଷ ଚାଲିଥିବ ଆଜ୍ଞା?
5 ବର୍ଷ ହେଇଗଲାଣି।
କେତେ ବର୍ଷ ଚଲେଇଥିବେ? ଆପଣଙ୍କର ବ୍ୟବସ୍ଥାଟା କେତେ ବର୍ଷ ଚଲେଇବେ? ଆପଣ ଖାଲି ବ୍ୟବସ୍ଥାରେ ଥିବେ କି ସାର୍?
ହଁ, ବ୍ୟବସ୍ଥା ଆପଣ ଟିକେ ୱେଟ୍ କରିବାକୁ ଟିକେ ପଡିବ ଟିକେ।
କେତେ ବର୍ଷ ୱେଟ୍ କରିବୁ ସାର୍? ଆଜି ଜୀବନ କାଲି ନାଇଁ ନା। ଆଜିକାଲି ଜୀବନର କି କାଣା ଗ୍ୟାରେଣ୍ଟି ଅଛି କି ସାର୍?
ନାଇଁ, ଗ୍ୟାରେଣ୍ଟି ନାହିଁ।
ତ ଫିର?
ଆର୍ ଶୁଣ, ଅର୍ଜୁନ ନଗର ତ ଅର୍ଜୁନ ନଗର ଧୁରିଆ ହେଇଗଲାନ। ଆମର ଘର ଏକଦମ ପାଖେ। ସମଲେଇ ମନ୍ଦିର ଡଙ୍ଗରକେ ବୁକି କରି ପାନି ହଉଛେ।
କେତେ
ଆମର ମେନ୍ ରୋଡ ଘରେ ପାନି
ଶୁଣନ୍ତୁ ସାର୍, ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର 25 କୋଟି ଟଙ୍କା ଟିଟିଲାଗଡ଼କୁ ପାଣି ପାଇଁ ଦେଲା।
ମେନ୍ ରୋଡ ତକ ବି
କାହିଁକି ଦେଲା ନା, ମୋର ଲୋକମାନେ ସମସ୍ତେ ଘରେ ଘରେ ପାଣି ସୁବିଧା ପାଆନ୍ତୁ ବୋଲିକରି। ଆଜି ଆପଣମାନେ କାହିଁକି ସେ ଅସୁବିଧାରେ ରଖିଛନ୍? ସେମାନେ କାହିଁକି ପାଣି ନେଇ ପାଇପାରିବେ?
ଜାଣି ଶୁଣିକି ଏ ଅସୁବିଧା ରଖିନାହାନ୍ତି। ସେଇଟାକୁ ଲାଷ୍ଟ ଅଛି, ସେଟା ବର୍ତ୍ତମାନ କିଛି ପ୍ରୋବ୍ଲେମ ରହିଯାଇଛି। ଏବେ ନୂଆ ଯୋଉ ପ୍ରୋଜେକ୍ଟ
କାଣା ପ୍ରୋବ୍ଲେମ ଅଛି ସାର୍?
କିଛି
ପାଇପ୍ ତ ପାଇପ୍ ବଦଳାଇଲେ କାଣା ପ୍ରୋବ୍ଲେମ ଅଛି ଆରୁ?
ପ୍ରୋଜେକ୍ଟ ବୋଲି, ନୂଆ ପ୍ରୋଜେକ୍ଟ ବୋଲି କରି ଆପଣ ବହୁତ ଦିନରୁ କହି ଆସୁଛନ୍ ସାର୍।
ସେ ପ୍ରୋଜେକ୍ଟ ବୋଲି ବୋଲି ଅପେକ୍ଷା କନୁ ଏତେ ଦିନ ସାର୍, ତାପରେ ବି ଏତେ ଦିନ।
ଆଉ କେବେ ସେ ପ୍ରୋଜେକ୍ଟ କାମଟା କମ୍ପ୍ଲିଟ ହେବା ସାର୍?
ଏବେ ଆଉ ଚାଲିଛି।
କାଣା ଏଇ ନୂଆ ସରକାର କିଛି ବ୍ୟବସ୍ଥା ଦେଇ ନାଇଁ ପାରବାର କି?
ଖାଲି କହୁଛନ୍ତି ଆମେ ଲୋକ
ତ ଫେର ପୁଣି କାହିଁ କୋଉଠି କଥା ରହିଲା ସାର୍?
ପାଇପ୍ ପଡ଼ିଛି ଫେର୍ ବି।
ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଷ୍ଟାଫ କମି ଅଛି ନା ଆପଣଙ୍କୁ ଅବ୍ୟବସ୍ଥା ଅଛି ନା ଆପଣଙ୍କ ଉପରେ ଚାପ ଅଛି ସାର୍, ମତେ ସେ କଥା କୁହନ୍ତୁ।
ନାଇଁ, କିଛି ନାହିଁ।
ଯଦି ଚାପ ନାହିଁ ନା ତ ଆଜି ପାଣି ଆପଣ ଆଜି ପାଣି କନେକ୍ସନ କରୁନ୍ ଆପଣ।
ପାଇପ୍ ପଡ଼ିଛେ ବଲ।
ପାଇପ୍ ତ ପଡ଼ିଛି।
ପାଇପ୍ ପଡ଼ିଛି।
ପାଇପ୍ ପଡ଼ିଛି।
ଆପଣ ଆଜି ପାଣି କନେକ୍ସନ
ଖାଲି ପାଇପ୍ ତୁପା ଯୋ ବଲ।
ଖାଲି କହୁଛନ୍ 5 ବର୍ଷ ଲମେଇ ଦେଲେ, ଏତେ ଦିନ ତ କେଟା
ଯଦି କୌଣସି ଚାପ ନାହିଁ ନା, ଆପଣ ଅଫିସର ମାନେ କାଣା ଖାଲି ଏନ୍ତା ସୁଖା ଦରମା ଖାଉଥିବେ କି?
ନାଇଁ, ସୁଖା କରିବା ପାଇଁ ଗୋଟେ ଟାଇମ୍ ଥାଏ।
ଆଉ?
ଟ୍ୟାଙ୍କର ପାଣି ଆମକୁ ଦରକାର ନାହିଁ ସାର୍, ଆମେ ଟ୍ୟାଙ୍କର ପାଣି ଛିନି ପାରୁନାହିଁ।
ଆମ ପାଖେ ପାଇପ୍ ପଡ଼ିଛେ।
ଟ୍ୟାଙ୍କର ପାଣି ଛିନି ଛିନି ଆମର ଗୋଠା ହାତ ସବୁ ଦରଜ।
ଆଜ୍ଞା, ହାତ ଗୋଡ଼ ମାନେ ଆଜକାଲ ତ ଜାଣିଛ, ହାତ ଗୋଡ଼ ମାନେ ପୁରା ଦୁର୍ବଳିଆଟା।
ବୁଢା ବୁଢୀ ଲୋକମାନେ ବାଲ୍ଟି ଉଚେଇ କରି ପାଣି ଛିନି ପାରବେ କେଁ ସାର୍? ଟ୍ୟାଙ୍କର ପାଣି ସବୁଦିନ ଦେବେ ଯେ ତମେ।
ବେମାରୀ ହେଇଯାଉଛୁ ବୋଲ ପୁରା।
ପାଣି ଛିନି ଛିନି ତ ବେମାରୀ ହେଇଗଲୁ ନା, ଆଣ୍ଠୁ ଗଣ୍ଠି ମାନେ ସବୁ ଦୁଖି ବସୁଛି, 5-5 ବର୍ଷ ହେଲା ନା।
ପାଇପ୍ ପଡ଼ିଛେ, ପାଇପ୍ ଲଗୁନ୍ ବଲ। 2-3 ଦିନ
ଟ୍ୟାଙ୍କର ପାଣି ଆମକୁ ଦରକାର ନାହିଁ, ଆମକୁ ପାଇପ୍ ଏକା କନେକ୍ସନ କରିଦିଅ।
ଟ୍ୟାଙ୍କର ପାଣି ପୁରା ବନ୍ଦ କର।
ନାହେଲେ ଟ୍ୟାଙ୍କର ପାଣି ଆମେ ବିଲକୁଲ ଛିନୁ ନାହିଁ।
ପୁରା ଫିରେଇ ଦେମୁ।
ଆର୍ ଆମେ ଫୋନ ନମ୍ବର ଧରିଛୁ ଯେ ହାଲୋ ହାଲୋ କରମୁ ଆର୍ ଫୋନ କରୁଥିମୁ ଆର୍ ଗାଡ଼ି ପାନି ଛିନୁଥିମୁ କେ?
ନାଇଁ ହୋ, ଏନ୍ତା ନାଇଁ।
ଫୋନ କଲେ ଗାଡ଼ି ପାନି
5 ବର୍ଷ ହେଲା ୱେଟ୍ କରି କରି ଏତେ ଦିନ ହେଲା, କେତେ ଦିନ ୱେଟ୍ କରମୁ ସାର୍? ସବୁଦିନ ତମର ପ୍ରୋବ୍ଲେମ ଅଛି।
ଆମେ ନାଇଁ ପାରୁ।
ଯିବେ
ପାଇପ୍ ପଡ଼ିଛି ତ କାମ କରବ।
ପାଇପ୍ ପଡ଼ିଛେ, ଲଗ ପାଇପ୍।
ନାଇଁ, ପାଇପ୍ ପଡ଼ିଗଲେ କାମ କଲେ ସେଟା କିଛି ନାହିଁ, ତା ପାଇଁ ଗୋଟେ କରିବାକୁ ପଡେ ସିଷ୍ଟମ।
ଆଉ କାଣା ଏମାନଙ୍କୁ ଆଶ୍ୱାସନା ଦେବା ଲାଗି ପାଇପ୍ ବିଛେଇ ଦେଇଛନ୍ତି? ପାଇପ୍ ପଡ଼ିଲେ ତ କିଛି କାମ ହେବନି, ଆମେ ବି ଜାଣୁଛୁ, ଆପଣ ବି ଜାଣୁଛନ୍ତି, କିନ୍ତୁ ଲୋକଙ୍କୁ ଏଇଟା କଣ ଆଶ୍ୱାସନା ଦିଆଯାଉଛି କି? ଲୋକଙ୍କୁ ଭୁଆଁ ବୁଲା ଯାଉଛି କି?
ଗୋଟେ ସିଷ୍ଟମ ଡେଭଲପ
କୋଉ ସିଷ୍ଟମ କହୁଛନ୍ତି ଆପଣ? କଣ ସିଷ୍ଟମ ଆପଣଙ୍କର ଅଛି?
ଖାଲି ଖାଇବାର ସିଷ୍ଟମ ଅଛି, ଆଉ କିଛି ନାହିଁ।
ଆମେ ଲୋକ କଣ ଜାଣିବେ? ଲୋକ ଜାଣିବେ ଯେ ଆମକୁ ପାଣି ଦରକାର, ଆମକୁ ପାଣି ଦିଅନ୍ତୁ। ଆପଣଙ୍କର ସିଷ୍ଟମ ଆପଣ ଅଫିସରେ ରଖିଥାନ୍ତୁ।
ଆମର ପାଣି ଦିଆ ହଉଛି ନା, ପାଣି ତ ଡେଲି।
ନାଇଁ, ସେମାନେ ମନା କରୁଛନ୍ତି ସାର୍, ସେମାନେ ମନା କରୁଛନ୍ତି ଯେ ସେମାନେ ଆମେ ଟ୍ୟାଙ୍କର ପାଣି ନାଇଁ ଛିନୁ ବୋଲୁଛନ୍।
କଣ କରିବେ ଆପଣ କୁହନ୍ତୁ?
ବୁଢ଼ା ବୁଢ଼ୀ ଲୋକମାନେ ସବୁ ବେମାରୀ
ବୁଢ଼ା ବୁଢ଼ୀ ଲୋକମାନେ ବାଲ୍ଟି ଉଞ୍ଚେଇ ଉଞ୍ଚେଇ ଛିନି ପାରବେ କେଁ ସାର୍ ସବୁଦିନେ?
ସବୁଦିନ ସେମାନେ ପାଣି, ଟ୍ୟାଙ୍କର ପାଣି ଛିନବାର ଲାଗି ସେମାନଙ୍କୁ ଅସୁବିଧା ହଉଛି।
ଅପରେସନ ହେଇଛି, ମୁଁ ପାଣି ଛିନି ପାରୁନି। ଆମ ଘରେ କିଏ ଲୋକ ନାହାନ୍ତି, ପାଣି କିଏ ଛିନିବ ଆମରଟା?
ସେଠି 10-15 ଘର ରହୁଛନ୍, ଆପଣ ସେମାନକେ ଏତେ ମାନେ ଗୋଟେ ଛାଡି ଦେଇଛନ୍ ସେମାନଙ୍କୁ ଆପଣଙ୍କର।
ଛାଡ଼ି ଦେଇନୁ ଆମେ।
ଆଉ
ଆମର ତ ନେଇ ଯିବା ଆମେ
ଟ୍ୟାଙ୍କର ସେମାନେ ମନା କରୁଛନ୍ତି ସାର୍, ଟ୍ୟାଙ୍କର ପାଣି ଆମେ ନେବୁନୁ ବୋଲିକରି। କଣ କରିବେ ଆପଣ?
ନାଇଁ ପାରନ୍ ବୋଲଛନ୍।
ଆମେ ଯେତିକି କରିବା କଥା କରୁଛୁ, ଆଉ ଯଦି ସେମାନେ ମନା କରିବେ ଆମେ
ଆଉ କେତେ ବର୍ଷ ଲାଗିବ ବୋଲ?
ଆପଣ କିଛି କରିପାରିବେନି, ତାହେଲେ ଆମେ କରୁଛୁ, ଠିକ ଅଛି। ତାହେଲେ ଆପଣ ଯଦି କିଛି କରି ନେଇ ପାରବାର, ଆମେ କରୁଛୁ।
ଆମେ କରୁଛୁ ଅଲରେଡି।
ଆଉ କଣ ଏବେ କହୁଛନ୍ତି ଆମେ କିଛି କରିପାରିବୁ ନାହିଁ ବୋଲୁଛନ୍ତି? ହଁ, ମୁଁ ଶୁଣନ୍ତୁ, ସେଣ୍ଟରକୁ ଲେଖୁଛି, ମୁଁ କିଛି କରିପାରିବି ନାହିଁ ବୋଲିକରି କହୁଛନ୍ତି। ମୁଁ ମୋଦି ସରକାର ପାଖକୁ ଲେଖୁଛି।
ଆପଣ ଦେଖନ୍ତୁ, ମୋ କଥାଟାକୁ ଆପଣ ବୁଲେଇ ପକେଇ
ସବୁ ବ୍ୟବସ୍ଥା କରିବେ ହେଲା। ଇନୁ ଇ ଅଫିସରୁ ଏକା ସେମାନେ ନେଇ କରବା।
ହୟ।
ଏମାନେ ହିଁ ନେଇ, ଅଫିସର ମାନେ ହିଁ ନେଇ କରବା।
ନେଇ କରବା, ଅଫିସର ମାନେ ଏକା ତୁମ ଦଉଛନ୍, ନେଇ କରବା। ସତ କଥା ତ ଏଟା।
ଟୁକୁନି ସାହୁ ତମର ଲାଗି ସବୁ ବ୍ୟବସ୍ଥା କରିଦେଇଛି।
ହଁ, କରିଥିଲେ।
ଜାଣିଲ କି ନାଇଁ? କିନ୍ତୁ ଇ ଅଫିସ ବାଲେ ହିଁ ନେଇ କରବା।
ହୟ।
ସେମାନେ ପାଇପ୍ ଲଗେଇଦେଲେ, ସବୁ କିଛି ସେମାନେ ବ୍ୟବସ୍ଥା କରିଦେଲେ।
ଏମାନେ କାଁ କରି ନେଇ କରୁଛନ୍?
ତୁମେ ଦିଦି ବୁଝି ଯାଅ।
ମାଛ ଦରକାର, ମାଛ ମାଛ ଦରକାର।
ସବୁ ରେଡି କରିଛ, ସେ ଦେବା ଲୋକ କେନେ ଦେବା, କେନେ ଯିବା, କେନ୍ ଜାନବା କେନ୍?
ଏମାନେ କାଁ କରି ନେଇ କରୁଛନ୍ ଯେ ଏଇଟା ଏମାନଙ୍କର କଥା ଅଛି, ଏମାନଙ୍କର ଉପରେ କାହାର ଚାପ ଅଛି, କିଏ ମନା କରୁଛେ 1 ନମ୍ବର ୱାର୍ଡରେ କାମ ନେଇ ହଉ ବୋଲି କରି। ଜାଣିଲ କି ନାଇଁ? ହେଲା, 1 ନମ୍ବର ୱାର୍ଡରେ କାମ ନେଇ ହଉ ବୋଲି କରି, 1 ନମ୍ବର ୱାର୍ଡରେ କିଛି କାମ ନେଇ ହେବା, ଜାଣିଲ କି ନାଇଁ? କିଛି କିଛି ନାଇଁ।
ଆମର ଆଡ଼େ ତ କିଛି ନାଇଁ ପାଇପ୍।
ପିଏଚଡି ବାଲେ ବିକି ଖାଉଛନ୍, ମୁଇଁ ପ୍ରୁଫ ଦେମି। ପିଏଚଡି ବାଲେ କେତେଟା ପାଇପ୍ ବିକିଛନ୍, ମୁଇଁ ପ୍ରୁଫ ଦେମି। ଦେଖାମି କାର କାର ଘର ପାଇପ୍ ଲାଗିଛେ, କଟିଂ ପାଇପ୍ ମାନେ ଲାଗିଛେ, ବିକେଇଛନ୍। ପିଏଚଡି ବାଲେ ଏନ୍ତା ହାରାମି ଲୋକ କରସନ୍ ହେଲା। ଇ ଅଫିସ ଏନ୍ତା କାମ କରୁଛେ, ଚୋର କାମ କରୁଛେ ଅଫିସ। ଏନ୍ତା କାମ ମନେ କରୁଛେ, ପାଇପ୍ ଚୋରି କରି ଗାଡ଼ି ବିକ୍ରି କରୁଛେ আর ପାଣି ଲୋକ ନେବା, ଲୋକ ସୁବିଧା ନାଇଁ କରବାର, ମୌଳିକ ସୁବିଧା କାହିଁ ନାଇଁ କରବାର? କାହିଁ ମୌଳିକ ସୁବିଧା ନାଇଁ କରବା? ସେମାନେ ଲେଖି ଦେବେ ମୋକେ ପାଇପ୍ ଯାଉଛେ, କିନ୍ତୁ ଉପରେ ପାଣି ଯାଉଛେ, ଆଉ ସେ ମେନ୍ ରୋଡ ପାଣି ନେଇ ଯିବାର।
ମେନ୍ ରୋଡ ପାଣି ନେଇ ଯିବା।
ଜଙ୍ଗଲ ଉପର କେ ପାଣି ଯାଉଛି ଆର୍ ଆମର ସିଧା ରୋଡ ନେ ପାଣି ନେଇ ଯାଉଛି।
ଧନ୍ଦା ଅଛି ଅଫିସର ସବୁ ଚୋର ମଣିଷରେ, ସବୁ ଚୋର ମାନେ ସତେ ବିଜେପିରେ ଯେତେ ଚୋର ମାନେ ସବୁ ଚମଚା ମାନେ ସବୁ ଅଫିସର ମାନେ ଯେତେ ସବୁ ଚମଚା ସରେ।
ଆସ ଇଆଡ଼େ ଠିଆ ହେବ।
ସବୁ ଚମଚା ମାନେ ସଲେ ଅଫିସର ଯେତେ ଚମଚା ସରେ ସବୁ।
ମାନେ କେତେ ଦୂର କେ ପାଣି ପଠଉଛନ୍, କିନ୍ତୁ ଅର୍ଜୁନ ନଗର କେ ପାଣି ନେଇ ଯାଉଛି।
5 ବର୍ଷ ହେଲା ସେମାନେ ଟାଇମ୍ ଦେଇ ଦେଇ 5 ବର୍ଷ ହେଇଗଲାନ।
5-5 ବର୍ଷ ହେଲା ନେଇ ଯିବା, ବର୍ଷା ଦଳ ଦୁସରା କଥା, 5 ବର୍ଷ ହେଲା ନେଇ ଯିବା। ଅଫିସର ମାନେ ଫୋନ କଲେ ଆଜି ଯିବା, କାଲି ଯିବା, ଟେଣ୍ଡର ହଉଛେ, ଧନ୍ଦା ହଉଛି, ଟେଣ୍ଡର ହଉଛେ।
ପାଣି ଚଢିକି ରହୁଛେ, ମ୍ୟାମ୍ ରୋଡ ପାଣି ନେଇ ଯାଉଛେ ବୋଇଲେ ଆମେ କେନ୍ତା କରମୁ? ଏଟା କହିଲେ ବୋଲଛେ ନାଇଁ, ମୁଇଁ ଘର ଘର ନି ଦଉଛେ।
ପାନ୍ ଗାଡ଼ି ବନ୍ଦ କର, ଆମକେ ପାନ୍ ଗାଡ଼ି ଦରକାର।
ପାଣି ଦଉନା, ପାନ୍ ଗାଡ଼ି ଦରକାର ନାଇଁ ଆମକେ ପାଣି।
ପ୍ୟାନ୍ ଗାଡ଼ି ଆଇଲେ ଆମେ ନେଇ ଏକା ଛିନୁ, ଆମେ ଛିନୁ ତ ବଟେଇ ଦଉଛନ୍ ପାଇପ୍ ଆମକୁ।
ତେବେ କାଣା ଅଫିସର ତ ନିଜେ ଚୋର ଅଛି।
ପାନ୍ ଗାଡ଼ି କେ ପଠେଇ ଦଉଛନ୍, ପାନ୍ ଛିନୁଛନ୍।
ପାନ୍ ନେଇ ଛିନୁ ଯେ ଦିନ କେ ପାନ୍।
ଫୋନ କର, ଫୋନ କର ଯେ ପାଣି ଆଇବା। ଆମେ ଫୋନ ଧରିକି
ପାନ୍ ଗାଡ଼ି କେ ଦରକାର ନାଇଁ, ବନ୍ଦ କର ସେ ପାନ୍ ଗାଡ଼ି।
ପ୍ୟାନ୍ ଗାଡ଼ି କେ ପୁରା ବନ୍ଦ କର।
ସେ ମନ୍ତ୍ରୀ ନିକେ ଯିମା ବି ସେ ମମତା ଜାନ ବି କହିଥିଲେ ଆମକୁ, କେତେ ନୂଆ ବର୍ଷ ଆଗରୁ କହିଥିଲେ, 2 ମାସ ପରେ ଲଗେଇଦେବୁ। ସେ ମମତା ଜାନ ନିକେ ବି ଚାଲ, ସେ ବି ବେଶୀ
କିଏ ନିକେ ଦେବ ସବେ ଯିମୁ।
ଆର ମାସେ ଗଲେ ହେଇ ଯାଇକରି 5 ବରଷ ହେଇଗଲା ନା, ଆର ମାସ ଆର ମାସ ବୋଲି।
ମୁଇଁ ଲଗେଇଦେମି, ମୁଇଁ ଲଗେଇଦେମି, କମ୍ପ୍ଲେନ ନାଇଁ ଦେଖ, କଥା ନାଇଁ ପଡେ ବୋଇଲେ ସେମାନଙ୍କ ନିକେ ଯିବାର କଥା ଆମେ।
ଚାଲ, ସରପଞ୍ଚ ପାଖେ ଯିମା, ସରପଞ୍ଚ ପାଖେ ଯିମା।
ଯେ ନିକେ
ଆମେ ହେତ୍କି
ସେ